ନମସ୍କାର ଦର୍ଶକ ବନ୍ଧୁ, ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ବଦନାମ ସାଲେପୁର ନିର୍ବାଚନ ମଣ୍ଡଳୀ, ବଦନାମ ସ୍ଥାନୀୟ ବିଜେଡି ବିଧାୟକ ପ୍ରଶାନ୍ତ ବେହେରା, ବଦନାମ ରାଜ୍ୟ ବିଜେପି ସରକାର। ଏକଥା ଆମେ କାହିଁକି କହୁଛୁ, ଆପଣଙ୍କ ମନରେ ପ୍ରଶ୍ନ ଉଠିଥିବ ନା। ଦର୍ଶକ ବନ୍ଧୁ, ଏଇ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସାଲେପୁର ନିର୍ବାଚନ ମଣ୍ଡଳୀରେ, ଏଠି ଯେଉଁ ଲୋକ ଯାଆନ୍ତି ସେଠି ନିରାଶ ହେଇ ଫେରନ୍ତି। ଆଉ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଏକଥା ଆମେ ଅଭିଯୋଗ କରୁନୁ ଦର୍ଶକ ବନ୍ଧୁ, ଏକଥା ଲୋକମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ମଧ୍ୟ ବାରମ୍ବାର ପୂର୍ବରୁ ଆସିଛି। ଏହି ନିର୍ବାଚନ ମଣ୍ଡଳୀରେ ମାଳ ମାଳ ରାଜନେତା, ମାଳ ମାଳ ବା ହେଭିୱେଟ୍ ନେତାମାନେ ରହିଛନ୍ତି, କିନ୍ତୁ ନିଜ ଅଞ୍ଚଳର ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି ଏମାନେ ଧ୍ୟାନ ଦେଇପାରୁନାହାନ୍ତି। ନିର୍ବାଚନ ଆସିଲେ ଲୋକଙ୍କ ପାଖରେ ଖାଲି ଦୌଡ଼ି ଯାଉଛନ୍ତି ଭୋଟ ଭିକ୍ଷା କରିବା ପାଇଁ, ଆଉ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି ପରିବର୍ତ୍ତନ।
7:30 ହେଇଛି।
ଆଉ ଯଦି କହିବା, ପୂର୍ବ ସରକାର ବେଳେ ବା ବିଜେଡି ସରକାର ବେଳେ ମଧ୍ୟ ଅଭିଯୋଗ ଆସୁଥିଲା ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ।
ମେଡିସିନ ଦେବାକୁ ଷ୍ଟାଫ
ଲଜ୍ଜା ଲାଗିବା ଦରକାର ସ୍ଥାନୀୟ ବିଧାୟକ, ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କୁ କି ପୂର୍ବ ସରକାର ବେଳୁ ସୁଧାରି ପାରିଲେନି, ଆଉ ବିଜେପି ସରକାର ବେଳେ ବି ବାରମ୍ବାର ଅଭିଯୋଗ ଆସୁଛି, ଲଗାତାର ଅଭିଯୋଗ ଆସୁଛି। 6ଟାରୁ ଏଠି ଡାକ୍ତର ଦେଖା ମିଳନ୍ତି, କିନ୍ତୁ ଉତ୍ତମ ଚିକିତ୍ସା ମିଳନି। ପ୍ରେସକ୍ରିପସନ୍ ତ ମିଳିଯାଏ, କିନ୍ତୁ ମେଡ଼ିସିନ ମିଳେ ନାହିଁ। ଲୋକମାନେ ପ୍ରାଇଭେଟ୍ ମେଡ଼ିସିନ ଦୋକାନକୁ ଯାଇକି ମେଡ଼ିସିନ ଆଣନ୍ତି। ଆଉ ଏଠାକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏତେ ନିମ୍ନମାନର, ତାକୁ ନେଇକି ଲୋକମାନେ ବାରମ୍ବାର ଅଭିଯୋଗ ଆଣିଲେଣି। ତେବେ ଖବର ଭିତରକୁ ଯିବା ପୂର୍ବରୁ ଲୋକଙ୍କର ଅଭିଯୋଗ ଶୁଣିନେବା, ତାପରେ ଖବର ଭିତରକୁ ଯିବା।
ଆକ୍ଚୁଆଲି ସନ୍ଧ୍ୟା 6:30, 7ଟା ପାଖାପାଖି ହବ। ମୋତେ ବହୁତ ଜୋରରେ ଜ୍ୱର ସକାଳୁ, ଜ୍ୱର ଥଣ୍ଡା ବହୁତ ଜୋରରେ। ମାନେ ମୁଁ ଯାଇଥିଲି ଡକ୍ଟରଙ୍କୁ ଦେଖେଇବା ପାଇଁ, ଯେମିତି ପୁରା ରହି ହେଲାନି। ମୁଁ ଗଲି ଡକ୍ଟରଙ୍କୁ ଦେଖେଇବା ପାଇଁ, ଡକ୍ଟରଙ୍କୁ ଦେଖେଇଲି, ଡକ୍ଟର ପ୍ରେସକ୍ରିପସନ ଲେଖିଲେ, ମେଡ଼ିସିନ ବି ଲେଖିଲେ। ମୁଁ ତାପରେ ଗଲି ମେଡ଼ିସିନ କାଉଣ୍ଟରକୁ। ମେଡ଼ିସିନ କାଉଣ୍ଟରକୁ ଗଲାବେଳକୁ ମେଡ଼ିସିନ କାଉଣ୍ଟର କ୍ଲୋଜ୍, ଆଉ ଗୋଟେ ପଟରେ ଖୋଲା ଥିଲା। ସେଠି ଗଲାବେଳକୁ ଷ୍ଟାଫ୍ ତିନି ଜଣ ବସିଥିଲେ, ଜଣେ ଶୋଇଥିଲେ ପୁରା। ତିନି ଜଣ ବସିକି ଗପାଗପି ଚାଲିଥିଲା। ମୁଁ କହିଲି, ସାର୍, ଟିକେ ମେଡ଼ିସିନଟା ଦେଇଦେବେ। ନା, ଆମେ ମେଡ଼ିସିନ ଦେଇପାରିବୁ ନାହିଁ।
ମେଡ଼ିସିନ
ମୁଁ ସେଇଠୁ କହିଲି, କ'ଣ ଏମର୍ଜେନ୍ସି ଅଛି, ମୁଁ ରହିପାରୁନି, ମେଡ଼ିସିନଟା ଦେଇପାରିବେନି ମାନେ? ନା, ଆପଣ ଡକ୍ଟର ଯାଇ କଥା ହୁଅନ୍ତୁ, ଆମେ କିଛି ସେଠି କରିପାରିବୁନି। ତାପରେ ପୁଣି ଯାଇ
ଡକ୍ଟର କଣ କହିଲେ?
ଡକ୍ଟରକୁ ଯାଇ ପଚାରିଲା ପରେ ଡକ୍ଟର କହିଲେ, ଆମେ ବି କିଛି ସେଠି କରିପାରିବୁ ନାହିଁ।
କିଛି କରିପାରିବୁନି?
ନାଇଁ।
ମାନେ ଅର୍ଥ କଣ ତାର?
ଅର୍ଥ କଣ, ସାଲେପୁରରେ ଏତେ ବଡ଼ ନାଁ, ଏତେ ବଡ଼ ଆମର ସାଲେପୁର ବାସିନ୍ଦା ହେଇକି ଆମେ ଯଦି ମେଡ଼ିସିନ ପାଇପାରିବୁନୁ, ଆଉ ସାଲେପୁରର ମେଡ଼ିକାଲର ଏତେ ବଡ଼ ନାଁ, ଏତେ ପଇସା ଆସୁଛି, ଏତେ ମାନେ ମତଲବ ଯୋଉ ଏମଏଲଏ ଫେମଏଲଏ, ଏତେ ମାନେ ସରକାର ଏତେ ସ୍ୱାସ୍ଥ୍ୟ ପାଇଁ
କେତେ ଲୋକ ସେଠି ପାଖାପାଖି ବସିଥିଲେ?
ପାଖାପାଖି 60 ଜଣ ଥିଲେ। ତା ଭିତରେ ସମସ୍ତେ, ସମସ୍ତେ।
ସମସ୍ତେ ଏଇ ଅସୁବିଧାର ସମ୍ମୁଖୀନ ହଉଛନ୍ତି? ଠିକ ଅଛି।
ସମସ୍ତେ ବାନ୍ତି ବି, ଏମିତିକି ବାନ୍ତି ବି କରୁଛନ୍ତି। ସେଠି ଚିକିତ୍ସାର ମତଲବ କହିବାକୁ ଗଲେ ପୁରା 0%। ଖାଲି ଡକ୍ଟର ପ୍ରେସକ୍ରିପସନ ଲେଖି ଦଉଛନ୍ତି, ଯାହା ପାଖରେ ପଇସା ଅଛି ସେ ଯାଇ ପ୍ରାଇଭେଟ ମେଡ଼ିସିନରୁ ମେଡ଼ିସିନ ଆଣିକି।
ଶୁଣିଲେ ତ ଦର୍ଶକ ବନ୍ଧୁ, କେଉଁଭଳି ଅଭିଯୋଗ ଆସୁଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକି। ଏଠି ମାଳ ମାଳ ନେତା, ମାଳ ମାଳ ନିର୍ବାଚନ ମଣ୍ଡଳୀରେ ସମସ୍ତେ କହୁଛନ୍ତି ଆମେ ହେଭିୱେଟ୍ ନେତା। ଏଠି ଯେତେବେଳେ ନିର୍ବାଚନ ଆସେ, ବିଭିନ୍ନ ଚେହେରାମାନଙ୍କୁ, ହେଭିୱେଟ୍ ଚେହେରାମାନଙ୍କୁ ଦେଖିବାକୁ ମିଳେ, କିନ୍ତୁ ଶାସକ ଦଳରେ ଥିବା ନେତାମାନେ ଟିକେ ନିଜର ନିର୍ବାଚନ ମଣ୍ଡଳୀରେ କେଉଁଭଳି ଅବ୍ୟବସ୍ଥା ଚାଲିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ, ତାକୁ ଧ୍ୟାନ ଦିଅନ୍ତୁ। ରାଜ୍ୟ ସରକାର ଗୋଟେ ଗୋଟେ ଭଲ କାମ କରୁଛନ୍ତି ବିଜେପି ସରକାର, କିନ୍ତୁ ବିଜେପି ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି କାହିଁକି ନଜର ଦେଉନାହାନ୍ତି? କାହିଁକି ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି ନଜର ଦେଉନାହାନ୍ତି? ସାଲେପୁରର ଅନେକ ଜାଗାରେ ଉତ୍ତମ ଚିକିତ୍ସା ମିଳିଲା ବେଳେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବା ଏତେ ବଡ଼ ନିର୍ବାଚନ ମଣ୍ଡଳୀ, ଏଠି ଏଭଳି ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଚାଲିଛି।
ପେସେଣ୍ଟ ଅଛନ୍ତି।
ଲାଜ ଲାଗିବା ଦରକାର ସ୍ଥାନୀୟ ବିଧାୟକ, ବିଜେଡି ବିଧାୟକ ପ୍ରଶାନ୍ତ ବେହେରାକୁ ଲାଜ ଲାଗିବା ଦରକାର, ବିଜେପିର ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟଙ୍କୁ ଲାଜ ଲାଗିବା ଦରକାର। ଆପଣ ଏବେ ଶାସକ ଦଳରେ ଅଛନ୍ତି, ଆପଣଙ୍କ ସରକାର ଏବେ ଅଛନ୍ତି, ଗାଦିରେ ବସିଛନ୍ତି। ଆପଣ କହିକି ଏ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି, ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି ଧ୍ୟାନ ଦେଇପାରୁନାହାନ୍ତି। ଲୋକମାନଙ୍କ ପାଇଁ ଆପଣ ଏଇଭଳି ସେବା କରିବେ?
ଭିତରେ ଲୋକ ବି
ଭିକ୍ଷା କରୁଛନ୍ତି, ଏ ଲୋକମାନଙ୍କୁ ମୂର୍ଖ ବନାଉଛନ୍ତି।
ଦେଖନ୍ତୁ, ପେସେଣ୍ଟ କେଉଁ ଟାଇପ୍ର ଅଛି।
ସେତେବେଳେ ଆପଣଙ୍କ ପ୍ରତିଶ୍ରୁତି କାମ କରୁଛି, କିନ୍ତୁ ଯେତେବେଳେ ନିର୍ବାଚନ ସରିଯାଉଛି, ଗାଦିରେ ଆପଣ ବସି ଯାଉଛନ୍ତି, ତା ପରବର୍ତ୍ତୀ ସମୟରେ ଲୋକଙ୍କର ଯେଉଁ ଅଭିଯୋଗ ଆସୁଛି, ସେମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ଆଉ ଯେଉଁ ଅବ୍ୟବସ୍ଥା ଗୁଡ଼ିକ ଚିତ୍ର ସବୁ ସାମ୍ନାକୁ ଆସୁଛି, ତାକୁ କାହିଁକି ଧ୍ୟାନ ଦେଉନାହାନ୍ତି? ଏଠି ତ ବିଜେଡ଼ି ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ତ ପ୍ରଶ୍ନ ବାରମ୍ବାର ଉଠିବ, କାହିଁକି ନା ଦୁଇ ଦୁଇ ଥର ବିଧାୟକ ହେଲେଣି, ଦୁଇ ଦୁଇ ଥର ଗାଦିରେ ବସିଲେଣି, ନିଜ ଅଞ୍ଚଳର ସ୍ୱାସ୍ଥ୍ୟ କେନ୍ଦ୍ରକୁ ସୁଧାରି ପାରୁନାହାନ୍ତି ମହାଶୟ। ମହାଶୟ, ଖାଲି ବିଧାୟକ ହେଇଗଲେ କ'ଣ ହେବ? ନିଜ ନିର୍ବାଚନ ମଣ୍ଡଳୀକୁ ପ୍ରଥମେ ସୁଧାରନ୍ତୁ।
ଏସି ଲଗେଇ ଶୋଇଛନ୍ତି।
ଆଉ ଏଠି ବିଜେପିର ଯେଉଁ ଜନପ୍ରତିନିଧି ମାନେ ଅଛନ୍ତି, ସେ ତ ବଡ଼ ବଡ଼ ଭାଷଣ ଦେଉଛନ୍ତି, ଆମ ସରକାର ଗାଦିରେ ବସିଛନ୍ତି। ଆରେ, ଆପଣଙ୍କ ସରକାର ଯଦି ଗାଦିରେ ବସିଛନ୍ତି, ଆପଣଙ୍କ ସରକାରଙ୍କୁ କହିକି ଏ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି ଟିକେ ନଜର ଦିଅନ୍ତୁ। ଆପଣଙ୍କ ସରକାର ନଜର ଦେଇକି ଆଉ ଏଠି ସୁଧାରନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା, ଲୋକମାନେ କେମିତି ଉତ୍ତମ ଚିକିତ୍ସା ପାଇବେ ସ୍ୱାସ୍ଥ୍ୟ କେନ୍ଦ୍ରରେ, ତାକୁ ଟିକେ ଧ୍ୟାନ ଦିଅନ୍ତୁ। ଖାଲି ଫୁଟାଣି ମାରିଦେଲେ କ'ଣ ହେବ? ଲୋକଙ୍କ ଟିକସ ପଇସାରେ ଏମାନେ ଦରମା ପାଉଛନ୍ତି। ରାଜ୍ୟ ସରକାର ଆପଣ ଲୋକଙ୍କ ପାଇଁ ସରକାର ହେଇଛନ୍ତି, କିନ୍ତୁ ଯଦି ଆପଣ ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି ଧ୍ୟାନ ନ ଦେବେ, ଲୋକମାନେ ଭାବିବେ କ'ଣ? ଆପଣଙ୍କ ଶାସନକୁ ନେଇ ତ ଏମାନେ ନିହାତି ପ୍ରଶ୍ନ ଉଠାଇବେ। ଏମାନେ ଯେଉଁ ଅଛନ୍ତି, ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ଡାକ୍ତର ଆସୁଛନ୍ତି, ଏମାନେ ଏମାନଙ୍କ ପଇସାରେ ଦରମା ପାଉଛନ୍ତି। ଆଉ ଏ ଲୋକମାନେ ଗଲେ ତାଙ୍କୁ ବ୍ୟବହାର ଖରାପ କରିବେ, ତାଙ୍କୁ ଉତ୍ତମ ଚିକିତ୍ସା ପ୍ରଦାନ କରାଯିବନି। ଆଉ ଏ ସ୍ୱାସ୍ଥ୍ୟ କେନ୍ଦ୍ର ଏସବୁ କାହା ପାଇଁ ହେଇଛି? ଲୋକମାନଙ୍କ ପାଇଁ ହେଇଛି ତ? ଗଣତନ୍ତ୍ରରେ ଯେଉଁ ଜନତା ରହିଛନ୍ତି, ଏମାନଙ୍କ ପାଇଁ କରାଯାଇଛି ତ? ତେବେ ଏମାନଙ୍କୁ କାହିଁ ସ୍ୱାସ୍ଥ୍ୟ ସେବା ଉତ୍ତମ ମିଳୁନି? ନେତାମାନେ ଭୋଟ ନେଲା ବେଳେ ବଡ଼ ବଡ଼ ଭାଷଣ ଦେଉଛନ୍ତି, କାହିଁକି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି? ଏ ପ୍ରଶ୍ନ ଆପଣମାନଙ୍କୁ କରାଯିବ।
ଏଇଟା ଓପନ୍ ଅଛି। ମେଡିସିନ
ଲୋକମାନଙ୍କ ଅଭିଯୋଗ ଯେତେବେଳେ ଆସିବ, ଆପଣମାନଙ୍କୁ କରାଯିବ।
ଦେଖନ୍ତୁ, ଭିତରେ ଲୋକ ବି ଅଛନ୍ତି।
ଯଦି ସେଠି ଅବସ୍ଥା ଭଲସେ ଚାଲୁନି, ଆପଣ କାମ କରନ୍ତୁ, ତାଲା ପକାଇ ଦିଅନ୍ତୁ।
କିନ୍ତୁ ମେଡିସିନ ପାଇଁ ମନା କରୁଛନ୍ତି। ଦେଖନ୍ତୁ, ପେସେଣ୍ଟ କୋଉ ଟାଇପ୍ର ଅଛନ୍ତି।
ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଲୋକମାନେ ତୀବ୍ର ଆନ୍ଦୋଳନ କରିବେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକି। ଆଉ ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ବାରମ୍ବାର ପ୍ରଶ୍ନ କରିବି ସ୍ଥାନୀୟ ବିଧାୟକଙ୍କୁ, ରାଜ୍ୟ ସରକାର।
କ୍ଲୋଜ୍। ଜମା 7:30 ହେଇଛି। ମେଡିସିନ ଦେବା ପାଇଁ ମନା କରୁଛନ୍ତି।
ଆଶା କରୁଛି ଖବର ପରେ ଆପଣ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ନଜର ଦେବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି, କେମିତି ଉତ୍ତମ ଚିକିତ୍ସା ମିଳିପାରିବ ଲୋକଙ୍କୁ।